ଦେବଦୂତ ସାଜିଲେ ଫଟୋଗ୍ରାଫର। ବୁଡ଼ି ଯାଉଥିବା ବେଳେ ସମୁଦ୍ରରୁ ଉଦ୍ଧାର କଲେ ମହିଳା ପର୍ଯ୍ୟଟକଙ୍କୁ। ତାଙ୍କ ନାଁ ଆନନ୍ଦ ସତ୍ୟବତୀ ଏବଂ ଘର ଆନ୍ଧ୍ରପ୍ରଦେଶ କାକିନାଡ଼ାରେ। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ମହିଳା ଜଣକ ପରିବାର ସହ ଚନ୍ଦ୍ରଭାଗା ବୁଲିବାକୁ ଆସି ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଆଉ ସେଠାରେ ଫଟୋ ଉଠାଉଥିବା ଫଟୋଗ୍ରାଫର ଜଣକ ଦେଖି ତୁରନ୍ତ ସମୁଦ୍ର ଭିତରକୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ପ୍ରଥମେ କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଦେବଦୂତ ସାଜିଛନ୍ତି ଫଟୋଗ୍ରାଫର ଜଣକ, ଜୀବନ ବଞ୍ଚାଇଛନ୍ତି, ଜଣେ ପର୍ଯ୍ୟଟକଙ୍କର ଜୀବନ ବଞ୍ଚାଇଛନ୍ତି। ବୁଡ଼ି ଯାଉଥିବା ବେଳେ ସମୁଦ୍ରରୁ ଉଦ୍ଧାର କରିଛନ୍ତି ଜଣେ ମହିଳା ପର୍ଯ୍ୟଟକଙ୍କୁ। ତାଙ୍କ ନାଁ ଆନନ୍ଦ ସତ୍ୟବତୀ ଏବଂ ଘର ଆନ୍ଧ୍ରପ୍ରଦେଶର କାକିନାଡ଼ାରେ। ମହିଳା ଜଣକ ପରିବାର ସହ ଚନ୍ଦ୍ରଭାଗା ବୁଲିବାକୁ ଆସିଥିଲେ ଏବଂ ଗାଧେଇବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିଲେ। ସେଠାରେ ଫଟୋ ଉଠାଉଥିବା ଫଟୋଗ୍ରାଫର ଜଣକ ଦେଖି ତୁରନ୍ତ ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲେ। ଆଲୋକ ରଞ୍ଜନ ରାଉତରାୟ ଗୋ ପ୍ରତିନିଧି ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଆଲୋକ, କିଭଳି ଭାବେ କେତେବେଳେ ଘଟଣା ଘଟିଥିଲା? କେଉଁ ପର୍ଯ୍ୟଟକ, ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକ ଯେତେବେଳେ ବୁଡ଼ି ଯାଉଥିଲେ, କେଉଁ ଫଟୋଗ୍ରାଫର ସେ ଏତେ ଅଦମ୍ୟ ସାହସ ଦେଖେଇଛନ୍ତି?
ନିଶ୍ଚିତ ରୂପେ ରାଧେଶ୍ୟାମ, କହିପାରିବା ଯେ ସକାଳ 8:30 ସମୟରେ ଯେତେବେଳେ କୋଣାର୍କ ବୁଲି ଆସିଥିଲେ ଯୋଉ ଆନ୍ଧ୍ରପ୍ରଦେଶ କାକିନାଡା ଅଞ୍ଚଳର ଯୋଉ ସତ୍ୟବତୀ, ତାଙ୍କ ଫ୍ୟାମିଲି ସହିତ ଗାଧଉଥିଲେ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ସେଇ ସମୟରେ ଯୋଉ ଚନ୍ଦ୍ରଭାଗା ଫଟୋଗ୍ରାଫର ଆସୋସିଏସନର କର୍ମକର୍ତ୍ତା ମାନେ ସେଠି ଫଟୋ ଉଠେଇବା ପାଇଁ ବ୍ୟସ୍ତ ଥିଲେ। ସେଇ ସମୟରେ ତାଙ୍କ ଗୋଡ ଖସିଯିବାରୁ ସେ ସମୁଦ୍ର ଲହରୀ ଭିତରକୁ ଚାଲି ଯାଉଥିଲେ ସତ୍ୟବତୀ। ତାଙ୍କୁ ଜୀବନ ବଞ୍ଚାଇବା ପାଇଁ ଇଏ କ୍ୟାମେରା ଫୋପଡ଼ା ଯୋଉ ଫଟୋଗ୍ରାଫର ଅଛନ୍ତି ସୁକାନ୍ତ କୁମାର, ସେ ସାଙ୍ଗେ ସାଙ୍ଗେ ପାଣିକୁ ଲମ୍ପ ପ୍ରଦାନ କରିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ଆଣିବା ଭିତରେ ସେ ପାଣି ପିଇ ଯାଇଥିଲେ ଯୋଉ ସତ୍ୟବତୀ, ପୁରା ଗୁରୁତର ହେଇଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଛି ଆମର କୋଣାର୍କ ମେଡିକାଲକୁ ତାକୁ ଆଣିଥିଲେ। ଆଣିବା ପରେ ତାକୁ ସେଥିରୁ ଚିକିତ୍ସା କରାଯାଇଥିଲା। ଏବେ ବର୍ତ୍ତମାନ ଚିକିତ୍ସା ଚାଲିଛି ତାଙ୍କର। ଆଉ କହି ରଖିବା ଯେ ଯୋଉ ଫଟୋଗ୍ରାଫର ସେ ଜଣକ ହଉଛନ୍ତି, ମାନେ ତାଙ୍କ ଜୀବନକୁ ବାଜି ଲଗେଇକି ସେ ସତ୍ୟବତୀଙ୍କ ଜୀବନ ବଞ୍ଚାଇଥିଲେ।